ପଶ୍ଚିମବଙ୍ଗରେ ବସ୍ ଅଗ୍ନିକାଣ୍ଡ ଘଟଣାରେ କେନ୍ଦ୍ରାପଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ନୋଳିଆ ଗାଁର ପୁଷ୍ପାଞ୍ଜଳି ଦାସ। ସେ କୋଲକାତାରେ ରୁହନ୍ତି। ଦୀପାବଳି ପାଇଁ ଘରକୁ ଆସୁଥିଲେ। ସ୍ୱାମୀ ଏବଂ ପୁଅଙ୍କ ସହିତ ଗାଁକୁ ଫେରୁଥିଲେ। ଏ ସମୟରେ ଏପରି ଏକ ବଡ଼ ଅଘଟଣ ଘଟିଥିଲା। ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିବା, ସ୍ୱାମୀ ଏବଂ ପୁଅ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଏ ବସ୍ରେ ଓଡ଼ିଶାର 25 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର 16, ପାରାଦୀପର 2, ଯାଜପୁରର 7 ଜଣ ଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ବଡ଼ ଖବର। ପରିବାର ସହିତ ଦୀପାବଳି ପାଇଁ ଯାଇଥିଲେ, କିନ୍ତୁ ବସ୍ ଜଳିଯାଇଛି, ମହିଳାଙ୍କର ମୃତ୍ୟୁ ଘଟିଛି। ଯେଉଁ ସୂଚନା ସାମ୍ନାକୁ ଆସିଛି, ହଠାତ୍ ନିଆଁ ଲାଗିବାରୁ 30ରୁ ଅଧିକ ଯାତ୍ରୀ ବସ୍ରୁ ବାହାରି ପାରିନଥିଲେ ଏବଂ ବସ୍ରେ ଥିଲେ ଓଡ଼ିଶାର 25 ଜଣ ଯାତ୍ରୀ। କେନ୍ଦ୍ରାପଡ଼ାରୁ 16, ଯାଜପୁରରୁ 7 ଏବଂ ପାରାଦୀପରୁ 2 ଜଣ ଯାତ୍ରୀ ବସ୍ରେ ସବାର ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଦିନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରକ ସାମଗ୍ରୀ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଅନ୍ୟପଟେ ପାଖାପାଖି 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ଏ ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପଶ୍ଚିମବଙ୍ଗରେ ଯେଉଁ ବସ୍ ଅଗ୍ନିକାଣ୍ଡ ଘଟିଛି, ଏଥିରେ କେନ୍ଦ୍ରାପଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୋଳିଆ ଗାଁର ପୁଷ୍ପାଞ୍ଜଳି ଦାସ। ସେ କୋଲକାତାରେ ରୁହନ୍ତି। ଦୀପାବଳି ପାଇଁ ଘରକୁ ଆସୁଥିଲେ, ଛୁଟି ମନେଇଥାନ୍ତେ, ପରିବାର ସହିତ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହିତ ମନେଇଥାନ୍ତେ, କିନ୍ତୁ କିଏ ଜାଣିଥିଲା ଏଭଳି ଏକ ଅଘଟଣ ଘଟିବ। ସ୍ୱାମୀ ଏବଂ ପୁଅଙ୍କ ସହିତ ଗାଁକୁ ଫେରୁଥିଲେ। ଏହି ସମୟରେ ଏପରି ଏକ ବଡ଼ ଧରଣର ଅଘଟଣ ଘଟିଛି। ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିବା, ସ୍ୱାମୀ ଓ ପୁଅ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ବସ୍ରେ ଓଡ଼ିଶାର 25 ଜଣ ଯାତ୍ରୀ ଥିଲେ। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ାର 16, ପାରାଦୀପର 2, ଯାଜପୁରରୁ 7 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସୁଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଯାତ୍ରୀବାହୀ ବସ୍ ଆସୁଛି ଏବଂ ଏଥିରେ ଯାତ୍ରୀମାନେ ସବାର ଅଛନ୍ତି, ୟାରି ଭିତରେ କେମିତି ବସ୍ ଡ୍ରାଇଭର ଏତେ ସଂଖ୍ୟକ ବିସ୍ଫୋରକ ନେଇ ବସ୍ରେ ଯାତ୍ରା କରୁଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ସନ୍ତୋଷ ପଣ୍ଡା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ପଶ୍ଚିମବଙ୍ଗରେ ବସ୍ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଘଟଣାରେ 30 ଜଣ ଆହତ ହୋଇଛନ୍ତି, ତା ସହିତ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ନେଇ ସୂଚନା ଆସୁଛି ଏବଂ ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର। ସେ ତାଙ୍କ ସ୍ୱାମୀ ପୁଅଙ୍କ ସହିତ ଆସୁଥିଲେ କାଲକାଟାରୁ ଏବଂ ଘରେ ପହଞ୍ଚିଥାନ୍ତେ, ଦୀପାବଳିକୁ ସେଲିବ୍ରେଟ୍ କରିଥାନ୍ତେ, ଆନନ୍ଦ ଉଲ୍ଲାସରେ ଆସୁଥିଲେ, କିନ୍ତୁ ଏଭଳି ଏକ ଅଘଟଣ ଘଟିଗଲା। ଏଠି ପ୍ରଶ୍ନ ଆସୁଛି, ଯେଉଁ ବସ୍ କଥା କୁହାଯାଉଛି ବିସ୍ଫୋରକ ରହିଥିଲା, କେଉଁଭଳି ଭାବରେ ବସ୍ର ଡ୍ରାଇଭର ବା ହେଲ୍ପର ଏତେ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଧରି ଯାତ୍ରୀଙ୍କୁ ନେଇ ଆସୁଥିଲେ? ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ଯେ ଅତି ଦୁଃଖଦ ଘଟଣା ଯେ ଗୋଟେ ବସ୍ରେ ଦୀପାବଳି ପାଳିବା ପାଇଁ, ଆନନ୍ଦ ଉଲ୍ଲାସର ପର୍ବକୁ ପାଳିବା ପାଇଁ ଯେତେବେଳେ ଗାଁକୁ ଆସୁଛନ୍ତି, ଯେଉଁ ପରମ୍ପରା ରହିଛି ସେ ପରମ୍ପରା ପାଳିବାକୁ ଗାଁକୁ ଆସୁଛନ୍ତି ଏବଂ ବାଟରେ ଏଭଳି ଏକ ଦୁର୍ଘଟଣା ଘଟୁଛି ଯେ ବସ୍ଟି ପୋଡ଼ି ଛାରଖାର ହେଇଯାଉଛି ଏବଂ ତା ଭିତରେ କେନ୍ଦ୍ରାପଡ଼ାରୁ ଯେଉଁ 16 ଜଣ ଗୁରୁତର ରହିଛନ୍ତି, ତା ଦେହରୁ ଜଣେ ମଧ୍ୟ ମୃତାହତ ରହିଛନ୍ତି। ଯେହେତୁ ଆମେ କେନ୍ଦ୍ରାପଡ଼ାର ନୋଳିଆ ଗାଁରେ ଅଛୁ, ଯେ ମୃତାହତ ମହିଳା ଜଣେ ରହିଛନ୍ତି, ସେ ଅଳ୍ପ ବୟସର ମହିଳା, ତାଙ୍କର ସ୍ୱାମୀଙ୍କୁ ଆଉ ତାଙ୍କର ଛୋଟ ପୁଅକୁ ଧରି ସିଏ ଆସୁଥିଲେ ଗାଁକୁ ଦୀପାବଳି ପାଳିବା ପାଇଁ। ଦୀର୍ଘ ଦିନ ଧରି ସେ କଲିକତାରେ କାମଧନ୍ଦା କରନ୍ତି। ତେବେ ଆସିବା ପରେ ରାସ୍ତା ତାଙ୍କର ଛୋଟ ଝିଅଟି ମଧ୍ୟ ଅଛି, ସେ ତାକୁ ଛାଡ଼ି ଦେଇ ଆସିଥିଲେ। ଆମେ ଦେଖୁଛେ ଯେ ତାଙ୍କ ଘରରେ ଦେଖୁଛୁ କିଭଳି ଭାବରେ ଶୋକାକୁଳ ପରିବେଶ ଗାଁ ଭିତରେ ରହିଛି, ଘର ପାଖରେ ରହିଛି। ଆପଣ ଗତକାଲି ସେମାନେ ଯେତେବେଳେ ଆସୁଥିଲେ କ'ଣ ଖବର ଦେଲେ ଆପଣଙ୍କୁ? କ'ଣ ଦେଇଥିଲେ ଆପଣ ଖବର? ନିଶ୍ଚିନ୍ତ ଦେଖନ୍ତୁ, କ'ଣ କହୁଥିଲେ ଆପଣ ଖବର?
କହୁଥିଲେ ମୁଁ ଭଲରେ ମୋ ପୁଅ ହେରିକା ଯାଇ ପହଞ୍ଚିବୁ, ରାତି ପାଇଲା ବେଳକୁ ତମେ ଶୋଇଥିବ, ଆମେ ଯାଇ କବାଟ ବାଡ଼େଇବୁ, ଏଇଆ କହି ବସ୍ରେ ସେ ପୁଅ ଯାଇଛନ୍ତି କେକ୍ ଖାଇବାକୁ କହିକିରି ସିଏ ଏତିକି କହିଲେ।
ତାପରେ କେତେବେଳେ ସମୟରେ ଏମିତି ଘଟଣା ଘଟିଲା, ଆପଣମାନେ କେମିତି ଖବର ପାଇଲେ?
ଆମେ 9:30 ବେଳେ ଖବର ପାଇଲୁ।
କ'ଣ ଖବର ପାଇଲେ ଆପଣ?
ପୁଅ କହିଲେ ଯେ ପୁଅକୁ ଆଣିଲି, ଭାଉଜକୁ ଭିତରୁ ଆଣିପାରିଲିନି।
କ'ଣ କେମିତି ଉଦ୍ଧାର ହେଲେ ସେ କହୁଥିଲେ କିଛି? ସ୍ୱାମୀ କହିଲେ କିଛି ତାଙ୍କର?
ସ୍ୱାମୀ କିଛି ଆଉ କହିପାରିଲେନି। ରାତି 3ଟାରେ ସେ ଫୋନ୍ କଲେ ପୁଅ, ଏ କଥା କହିଲେ ଯେ କହିଲେ ନା ପିଙ୍କି ଆଉ ନାହିଁ।
କେମିତି କ'ଣ ଇଏ ହେଲା କହିଛନ୍ତି ସେ ବିଷୟରେ, କେମିତି କ'ଣ ଜଳିଲା?
ତାଙ୍କ ଦାଦାଙ୍କୁ କହିଛନ୍ତି, ତାଙ୍କୁ ସେ ଦାଦାଙ୍କୁ।
ନିଶ୍ଚିନ୍ତ ଦେଖନ୍ତୁ କିଭଳି ଭାବରେ ଶୋକାକୁଳ ପରିବେଶ ଗାଁରେ ରହିଛି। ତାଙ୍କର ଯେ ଦାଦା ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ କାଲି ଏଭଳି ଏକ ଘଟଣା ଘଟିଲା, ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ପାଇଁ, ତେବେ ଏ ଯେଉଁ ଘଟଣା ଘଟିଲା କେମିତି କ'ଣ ଆପଣମାନେ ଖବର ପାଇଲେ, କ'ଣ ଘଟିଲା ଘଟଣା ସେଠି?
ଆମେ ଯେତେବେଳେ ଆସିଲୁ, ମୁଁ ବିଲକୁ ଯାଇଥିଲି ପାଣି ମଡ଼ାଇବାକୁ, ଆସିଲା ବେଳକୁ ଇଏ ଝିଅ ପାଖକୁ ଫୋନ୍ କରିଛନ୍ତି। ସେ ବୋଉ କହିଲା ଆମେ ଏଇ ବସ୍ରେ ବସିଛୁ, ଏବେ ଜଳଖିଆ ଖାଇଲୁ, ପୁଅକୁ ଖୋଇଦେଲୁ, ଆଉ ଏ ବସ୍ ଏଇ ଜାଗାରେ ହେଲାଣି ଆସିକିରି, ଆମେ ଯାଇକିରି ରାତି 4ଟାରୁ ଗଲେ ତମେ ଶୋଇଥିବ ସମସ୍ତେ, ଆଉ ଓମ୍ ଯାଇକିରି, ପୁଅ ନା ଓମ୍ ଓମ୍ ଯାଇକିରି କବାଟ ବାଡ଼େଇବ, ଏ କଥା କହିଲା, ତମେ ଘରେ ସମସ୍ତେ ଶୋଇଥିବ। ତାପରେ ଏ ଖବର ପାଇଲା ପରେ ଆମେ ଆଉ ପୁଅକୁ ରାତି 9ଟା 9:30ରେ ଯେତେବେଳେ କହିଲେ ବସ୍ରେ ନିଆଁ ଲାଗିଯାଇଛି। ଏ ବସ୍ରେ ନିଆଁ ଲାଗିଗଲା କେମିତି କ'ଣ ନା ଇଏ କ'ଣ ଆଉ କିଛି କହିପାରିଲେନି। କହିପାରିଲା ଭିତରେ ଆମେ ଯେତିକି ଶୁଣିଲୁ, ତାପରେ ଯେତେ ଫୋନ୍ କଲୁ ଆଉ ଉଠେଇଲେନି। ତାର 3ଟା ରାତିରୁ ଫୋନ୍ କଲା ଯେ ଦାଦା, ଦାଦାକୁ ଫୋନ୍ ଦିଅ, ଝିଅକୁ କହିଲେ। ମୁଁ ମୋତେ ଫୋନ୍ ଦେଲା ପରେ ମୁଁ କହିଲି, ସମୀର କ'ଣ ହେଇଛି? ନା ଦାଦା, ଆଉ ପିଙ୍କି ବସ୍ ଭିତରେ ରହିଗଲା, ଆଉ ଆମେ ବାହାର କରିପାରିଲୁନି। ଏତିକି କହିକି ଆଉ କାନ୍ଦିଲା। ବୋଇଲେ ଆମ ଆଉ ଧୈର୍ଯ୍ୟ ରହିଲାନି, ଆମେ ସେମିତି ବସିଛୁ।
କେମିତି କ'ଣ ଏମିତି ଘଟଣା ଘଟିଲା ସେ କିଛି
ନା, ସେ ବିଷୟରେ କିଛି ଆମକୁ ଆଉ କିଛି କହିପାରିନାହାନ୍ତି ସେ।
ଯଦି ମନରେ ଧୈର୍ଯ୍ୟ ନାହିଁ, ଯେହେତୁ ସ୍ୱାମୀଙ୍କର ଗାଁକୁ ଖବର ଦେଉଛନ୍ତି ଯେ ଖୁସିରେ ଆସୁଛନ୍ତି ଗାଁକୁ ଦୀପାବଳି ପାଳିବା ପାଇଁ, ମନରେ ଉତ୍ସାହ ରହିଛି, କିନ୍ତୁ ଦେଖୁଛନ୍ତି ଯେଉଁ ଗାଁରେ ଘରେ ଆଜି ଦୀପାବଳିର ଉତ୍ସାହ ଆନନ୍ଦ ରହିବା କଥା, ସେ ଗାଁରେ କିଭଳି ଭାବରେ ଘରେ ଶୋକାକୁଳ ପରିବେଶ। ସେ କ'ଣ ହେବେ ଆପଣଙ୍କର? ସେ କ'ଣ ହେବେ?
ତାଙ୍କର ସେ ଆମର ପୁଅ ହେବେ।
କ'ଣ ଖବର ପାଇଲେ ଆପଣମାନେ କେମିତି?
ଖବର ପାଇଲେ ସେ ଫୋନ୍ କରି କହିଲେ ଏଇ କଥା ଆଉ ନାହିଁ ବୋଲି। ଆଉ ପୁଅକୁ ଖିଡ଼ିକି ବାଟେ ଇଏ କରିଦେଲି, କାଚ ଇଏ କରିକିରି ମୁଁ ଆଇଲି, ପିଙ୍କିକି ଆଣିପାରିଲିନି। ଆଉ ପିଙ୍କି ବୋଧେ ଆଉ ନାହିଁ।
ଏବେ ନିଶ୍ଚିତ ଦେଖନ୍ତୁ କେତେବେଳେ ପରିବାର ଭିତରେ ସେ କୋହ ରହିଛି। ଆମେ ତାଙ୍କୁ ମଧ୍ୟ କଷ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ କ'ଣ କରିବା, ତାଙ୍କ ଦୁଃଖ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ତାଙ୍କ ପାଇଁ, ଏ ପରିବାର ପାଇଁ। ଯେଉଁ ଘଟଣା ଆପଣ କହୁଥିଲେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ସ୍ୱାମୀ ପୁଅକୁ ବଞ୍ଚେଇବାକୁ ଯେଉଁ ଚେଷ୍ଟା କଲା, କ'ଣ ଘଟଣା ହେଇଥିଲା?
ବଡ଼ ଦୁଃଖର କଥା। ସିଏ ଦୀପାବଳି ପାଳିବାକୁ ଆସୁଥିଲେ ଗାଁକୁ, କିନ୍ତୁ ଯେଉଁଭଳି ଆକ୍ସିଡେଣ୍ଟ ହେଲା, ନିଆଁ ଲାଗିଲା, ସେ ପରିସ୍ଥିତିରେ ତାଙ୍କ ପୁଅକୁ, ତାଙ୍କ ଯିଏ ମରିଲେ ତାଙ୍କ ସ୍ୱାମୀ କହିଲେ ପୁଅକୁ ନେଇଯାଉ, ଯାହା ଆମେ ଶୁଣିଲୁ ପୁଅକୁ ନେଇଯାଉ। ତାପରେ ଯେତେବେଳେ ସିଏ ତା ସ୍ୱାମୀ ତା ସ୍ତ୍ରୀକି ଆଣିବାକୁ ଯାଇଛି, ସେଇ ସମୟରେ ତାଙ୍କ ଆଗରେ ଦୁଇଟା ବୃଦ୍ଧା, ସେ କହିଲେ ଯେ ଆଗେ ତାଙ୍କୁ ନେଇଯାଉ, ସେ ବୁଢ଼ା ଲୋକ ଆଗେ ନେଇଯାଉ, ମୁଁ ପଛରେ ଯାଉଛି। ତ ସେ ବୁଢ଼ା ଲୋକକୁ ତା ସ୍ୱାମୀ ନେଇ ଆସିଛି। ଆସିଲା ପରେ ସେ ଲକ୍ ହେଇଯାଇଛି ମେନ୍ ଗେଟ୍। ତାପରେ ଯେଉଁ ପରିସ୍ଥିତି ହେଇଛି, ଗ୍ୟାସ୍ ହେଇଯାଇଛି, ତାପରେ ସେ
ନିଶ୍ଚିତ ଦେଖନ୍ତୁ ଯେ ଗୋଟେ କଥା ନିଶ୍ଚିତ ଭାବରେ ମନେ ରହିବ ଯେ ପୁଷ୍ପାଞ୍ଜଳି ଯେତେବେଳେ ବସ୍ରୁ ବାହାରୁଛନ୍ତି, ସାମ୍ନାରେ ଦି ଜଣ ବୃଦ୍ଧ ଆସୁଛନ୍ତି, ସେ କହୁଛନ୍ତି ତାଙ୍କ ସ୍ୱାମୀକି ଆଗେ ତାଙ୍କୁ ଆଗେ ବାହାର କରିଦିଅ, ତାପରେ ମୁଁ ଯିବି। ଆଉ ତା ଭିତରେ ବସ୍ରେ ହଠାତ୍ ଗ୍ୟାସ୍ ହେଇଯାଉଛି, ପୋଡ଼ି ଛାରଖାର ହେଇଯାଉଛି ଏବଂ ସେ ତା ଭିତରେ ମଧ୍ୟ ତାଙ୍କର ଜୀବନ ଚାଲିଯାଉଛି।